ହ୍ୟାଲୋ ପିଲାମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ଆଜିର ଜ୍ୟାମିତି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାଏ, ପୂର୍ବରୁ ଆମକୁ କିଛି ତଥ୍ୟ ଦିଆଯାଇ ଏକ ବର୍ଗଚିତ୍ର ଅଙ୍କନ କରିବା ପାଇଁ ଦିଆଯାଇଥିଲା ଏବଂ ସେହି ବର୍ଗଚିତ୍ରର ପରିବୃତ୍ତ ଅଙ୍କନ କରିବାର କୌଶଳ ଆମେମାନେ ଶିଖିଥିଲେ ଏବଂ ଆମେ ବର୍ଗଚିତ୍ରର ପରିବୃତ୍ତ ଅଙ୍କନ କରିଥିଲେ। ତେବେ ଆସ, ଆଜି ଆମେ ବର୍ଗଚିତ୍ରର ଅନ୍ତର୍ବୃତ୍ତ କେଉଁଭଳି ଅଙ୍କନ କରାଯାଏ ସେହି କୌଶଳ ଜାଣିବା। ବା ଆଜିର ଆଲୋଚ୍ୟ ବିଷୟ ହେଉଛି ଦତ୍ତ ବର୍ଗଚିତ୍ରର ଅନ୍ତର୍ବୃତ୍ତ ଅଙ୍କନ। ତେବେ ଚାଲ ପ୍ରଥମେ ଜାଣିନେବା ଅନ୍ତର୍ବୃତ୍ତର ସଂଜ୍ଞା କ'ଣ। ଗୋଟିଏ ବର୍ଗଚିତ୍ରର ଅନ୍ତର୍ବୃତ୍ତ ଆମେ କାହାକୁ କହିବା? ସଂଜ୍ଞା ଅନୁଯାୟୀ ଏକ ବର୍ଗଚିତ୍ରର ବାହୁମାନଙ୍କୁ ସ୍ପର୍ଶ କରୁଥିବା ବୃତ୍ତକୁ ଉକ୍ତ ବର୍ଗଚିତ୍ରର ଅନ୍ତର୍ବୃତ୍ତ ବୋଲି କୁହାଯାଏ ଏବଂ ସେହି ଅନ୍ତର୍ବୃତ୍ତର କେନ୍ଦ୍ରକୁ କ'ଣ କୁହାଯାଏ? ଅନ୍ତଃକେନ୍ଦ୍ର ବୋଲି କୁହାଯାଇଥାଏ। ତେବେ ଆସ ପିଲାଏ, ଆମେ ଜାଣିବା ଏହି ଅନ୍ତର୍ବୃତ୍ତକୁ କେଉଁଭଳି ଅଙ୍କନ କରିବା। ତେବେ ତା ପୂର୍ବରୁ ଆମେ ଟିକିଏ ମନେ ପକାଇଦେବା ବର୍ଗଚିତ୍ର ସମ୍ପର୍କରେ। ବର୍ଗଚିତ୍ର କାହାକୁ କହିବା ଏବଂ ବର୍ଗଚିତ୍ର ସମ୍ବନ୍ଧରେ ଆମେ କ'ଣ କ'ଣ ତଥ୍ୟ ଜାଣିଛେ? ଗୋଟିଏ ବର୍ଗଚିତ୍ରର ଚାରୋଟି ବାହୁ ଥାଏ ଏବଂ ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଆଉ ଆମେ ଏହା ମଧ୍ୟ ଜାଣିଥିଲେ, ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତେବେ ଆସ ପିଲାଏ, ଆମେ ଏହି ଅନ୍ତର୍ବୃତ୍ତ ଅଙ୍କନ ପାଇଁ କ'ଣ କ'ଣ ଆବଶ୍ୟକୀୟ ତଥ୍ୟ ଅଛି ଏବଂ ଏହାକୁ ଧରି ଆମେ କେଉଁଭଳି ଅଙ୍କନ କରିପାରିବା ସେହି ବିଷୟରେ ବିଶ୍ଳେଷଣ କରିବା। ଆମକୁ କିଛି ତଥ୍ୟ ଦିଆଯାଇଥିବ ଯାହାକୁ ନେଇ ଆମେ ଗୋଟିଏ ବର୍ଗଚିତ୍ର ଅଙ୍କନ କରିପାରିବା। ମନେକର ଆମକୁ ପାଖରେ ଅଛି ABCD ବର୍ଗଚିତ୍ର। ଏହି ABCD ବର୍ଗଚିତ୍ରର ଆମକୁ ଅନ୍ତର୍ବୃତ୍ତ ଅଙ୍କନ କରିବା ପାଇଁ ପଡ଼ିବ। ମନେକର ଏଇଟି ହେଉଛି ଅନ୍ତର୍ବୃତ୍ତ। ଏହା ବର୍ଗଚିତ୍ରର ପ୍ରତ୍ୟେକ ବାହୁକୁ ସ୍ପର୍ଶ କରିଛି। ତେବେ ଏଠାରେ ଅନ୍ତର୍ବୃତ୍ତଟି ହେଉଛି PQRS ଅନ୍ତର୍ବୃତ୍ତ। ତେବେ ଏହା କେଉଁଭଳି ଆମେ ଅଙ୍କନ କରିବା? ମନେକର ଏହି ଅନ୍ତର୍ବୃତ୍ତଟିର କେନ୍ଦ୍ରବିନ୍ଦୁ ହେଉଛି ଓ ବିନ୍ଦୁ। ପି ବିନ୍ଦୁ, କ୍ୟୁ ବିନ୍ଦୁ, ଆର୍ ବିନ୍ଦୁ ଏବଂ ଏସ୍ ବିନ୍ଦୁ, ଏହି ଚାରୋଟି ବିନ୍ଦୁ ଉଭୟ ବୃତ୍ତ ଉପରିସ୍ଥ ଏବଂ ବର୍ଗଚିତ୍ର ଉପରିସ୍ଥ। ଅର୍ଥାତ୍ ଚାରୋଟି ଯାକ ବିନ୍ଦୁ ବୃତ୍ତ ଉପରେ ମଧ୍ୟ ରହିଛି ଏବଂ ବର୍ଗଚିତ୍ର ଉପରେ ମଧ୍ୟ ରହିଛି। ଟିକେ ଲକ୍ଷ୍ୟ କର ପିଲାଏ, ଯଦି ଆମେ ଏଠାରେ ଓ କ୍ୟୁ କୁ ଯୋଗ କରିବା, ଯେଉଁଠାରେ କି କ୍ୟୁ ବିନ୍ଦୁ ହେଉଛି ସ୍ପର୍ଶ ବିନ୍ଦୁ ଏବଂ ଏଠାରେ BC ହେଉଛି ଏହି ବୃତ୍ତ ପ୍ରତି ସ୍ପର୍ଶକ। ଠିକ୍ ସେହିଭଳି ଯଦି ଆମେ ଓ ପି କୁ ଯୋଗ କରିବା, ଯେଉଁଠାରେ କି ପି ବିନ୍ଦୁ ହେଉଛି ସ୍ପର୍ଶ ବିନ୍ଦୁ ଏବଂ AB ହେଉଛି ଏହି ବୃତ୍ତ ପ୍ରତି ସ୍ପର୍ଶକ। ତେବେ ମୋତେ କହିପାରିବ ପିଲାଏ, ଏଇ କୋଣଟିର ପରିମାଣ କେତେ ହେବ? ଠିକ୍ କହିଛ, ଏଇ କୋଣଟିର ପରିମାଣ ହେବ 90 ଡିଗ୍ରୀ। ଏବଂ ଏଇ କୋଣଟିର ପରିମାଣ ଏହା ମଧ୍ୟ 90 ଡିଗ୍ରୀ, କାରଣ ଆମେ ପୂର୍ବରୁ ଜାଣିଛେ ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ମଧ୍ୟରେ ଥିବା କୋଣର ପରିମାଣ 90 ଡିଗ୍ରୀ। ଏବଂ ଯେହେତୁ ଏଇ ବି କୋଣଟି ବର୍ଗଚିତ୍ରର ଏକ କୋଣ, ତେଣୁ ଏଇ କୋଣଟିର ପରିମାଣ ଏହା ମଧ୍ୟ 90 ଡିଗ୍ରୀ। ତେବେ ଏହି POQ ଏଇ କୋଣର ପରିମାଣ କେତେ ହେବ ପିଲାଏ? ଏଇ କୋଣଟି ମଧ୍ୟ 90 ଡିଗ୍ରୀ ହେବ। ପୁଣି ଥରେ ଯଦି ଆମେ ଦେଖିବା ଓ ପି ବାହୁ ଏବଂ ଓ କ୍ୟୁ ବାହୁ, ଏଇ ଓ ପି ଏବଂ ଓ କ୍ୟୁ ବାହୁ ମଧ୍ୟରେ କ'ଣ ସମ୍ପର୍କ ରହିଛି? ଓ ପି ବାହୁ ଓ କ୍ୟୁ ବାହୁର ଦୈର୍ଘ୍ୟ ସମାନ, କାରଣ ଏମାନେ ହେଉଛନ୍ତି ଏହି PQRS ବୃତ୍ତର ବ୍ୟାସାର୍ଦ୍ଧ। ଯେହେତୁ ଏକା ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ ଦୁଇଟି ଯାକର ଦୈର୍ଘ୍ୟ ସମାନ। ଆଚ୍ଛା ପିଲାଏ, ଓ ପି ଏବଂ ଓ କ୍ୟୁ ହେଉଛନ୍ତି ଏଇ ଯେଉଁ ଚତୁର୍ଭୁଜ PBQO, ଏହି ଚତୁର୍ଭୁଜର ଦୁଇଟି ସନ୍ନିହିତ ବାହୁ। ତେବେ ଏଠାରେ ଲକ୍ଷ୍ୟ କର, ଏହି ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ବା 90 ଡିଗ୍ରୀ। ସନ୍ନିହିତ ବାହୁ ଦୁଇଟି ସମାନ ହୋଇଗଲେ। ତେବେ ଏହା କେଉଁ ପ୍ରକାରର ଚତୁର୍ଭୁଜ ହେବ ପିଲାଏ? ଠିକ୍ କହିଛ, ଏହା ଏକ ବର୍ଗଚିତ୍ର। ତେଣୁ POQB ଏହା ଏକ ବର୍ଗଚିତ୍ର। ଆଉ ଆମେ ତ ଜାଣିଛେ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତେଣୁ ଆମେ ଜାଣିପାରିଲେ ଏଠାରେ ଓ ପି ବାହୁର ଦୈର୍ଘ୍ୟ ପି ବି ବାହୁର ଦୈର୍ଘ୍ୟ ସଙ୍ଗେ ସମାନ ଏବଂ ବି କ୍ୟୁ ବାହୁର ଦୈର୍ଘ୍ୟ ସଙ୍ଗେ ସମାନ ଏବଂ ଓ କ୍ୟୁ ବାହୁର ଦୈର୍ଘ୍ୟ ସଙ୍ଗେ ସମାନ। ତେବେ ଆମେ ଏଠାରେ ଲେଖିବା OP is equal to PB, ଯାହାକି ଆମେ ଏଇ OPBQ ବର୍ଗଚିତ୍ରରୁ ପାଇଲେ। ପୁଣି ଥରେ ଯଦି ଆମେ ଏଠାରେ OS କୁ ଯୋଗ କରିବା, ଆମକୁ ଆଉ ଗୋଟିଏ ବର୍ଗଚିତ୍ର ମିଳିଯିବ। ସେଇ ବର୍ଗଚିତ୍ରର ନାଁ କ'ଣ? APOS। APOS, ଏହା ମଧ୍ୟ ଏକ ବର୍ଗଚିତ୍ର। ଯେଉଁଭଳି ଆମେ ପ୍ରମାଣ କଲେ PBQO ଏକ ବର୍ଗଚିତ୍ର, ଠିକ୍ ସେହିପରି ଆମେ ପ୍ରମାଣ କରିପାରିବା APOS ଏକ ବର୍ଗଚିତ୍ର। ତେଣୁ ଯେହେତୁ ବର୍ଗଚିତ୍ର, ତେଣୁ ଆମେ ଏଠାରେ କ'ଣ ପାଇବା? OP is equal to AP। ଏବେ ଟିକେ ଲକ୍ଷ୍ୟ କର ପିଲାଏ, ଆମେ ଏଠାରେ ଲେଖିଥିଲେ OP is equal to PB, ଯାହାକି ଆମେ ପ୍ରମାଣ କରିଥିଲେ। ପୁଣି ଥରେ ଆମେ ପାଇଲେ OP is equal to AP। ତେବେ ଏଇ ଦୁଇଟି ଯାକ ସମାନତାରୁ ଆମେ କ'ଣ ଜାଣିବାକୁ ପାଇଲେ? ଆମେ ଲେଖିପାରିବା PB is equal to AP, PB is equal to AP। ତେଣୁ ଯେହେତୁ AP is equal to PB, ତେଣୁ ପି ବିନ୍ଦୁଟି ଏହି AB ବାହୁର ମଧ୍ୟବିନ୍ଦୁ ହେବ। ପି ବିନ୍ଦୁ AB ର ମଧ୍ୟବିନ୍ଦୁ। ତେବେ ଆମେ ଯେଉଁଭଳି ପ୍ରମାଣ କରିପାରିଲେ ପି ବିନ୍ଦୁଟି AB ବାହୁର ମଧ୍ୟବିନ୍ଦୁ, ଠିକ୍ ସେହିପରି ତ ଆମେ ପ୍ରମାଣ କରିପାରିବା କ୍ୟୁ ବିନ୍ଦୁ ମଧ୍ୟ BC ବାହୁର ମଧ୍ୟବିନ୍ଦୁ ଏବଂ ଆର୍ ବିନ୍ଦୁ କେଉଁ ବାହୁର ମଧ୍ୟବିନ୍ଦୁ ହେବ ପିଲାଏ? ଆର୍ ବିନ୍ଦୁ CD ବାହୁର ମଧ୍ୟବିନ୍ଦୁ, ଏସ୍ ବିନ୍ଦୁ AD ବାହୁର ମଧ୍ୟବିନ୍ଦୁ। ତେବେ ଲକ୍ଷ୍ୟ କର ପିଲାଏ, ଏଠାରେ ପି ବିନ୍ଦୁ ହେଉଛି AB ବାହୁର ମଧ୍ୟବିନ୍ଦୁ, କ୍ୟୁ ବିନ୍ଦୁ ହେଉଛି BC ବାହୁର ମଧ୍ୟବିନ୍ଦୁ, ଆର୍ ବିନ୍ଦୁ ହେଉଛି CD ବାହୁର ମଧ୍ୟବିନ୍ଦୁ ଏବଂ ଏସ୍ ବିନ୍ଦୁ ହେଉଛି AD ବାହୁର ମଧ୍ୟବିନ୍ଦୁ। ଆଚ୍ଛା ପିଲାଏ, ଆମେ ତ ଜାଣିଛେ ବର୍ଗଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଆମେ ଏକ ବର୍ଗଚିତ୍ର ପାଇପାରିବା। ଏଠାରେ ଆମ ପାଖରେ ବର୍ଗଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁ ଅଛି। ତେବେ ଆସ ଆମେ ସେମାନଙ୍କୁ କ୍ରମାନ୍ୱୟରେ ଯୋଗ କରିବା। PQ ବାହୁ, QR ବାହୁ, RS ବାହୁ ଏବଂ SP ବାହୁ, ଏହାକୁ ଯୋଗ କଲେ ଆମେ ଯେଉଁ ଚିତ୍ରଟି ପାଇଲେ ଏହା ଏକ ବର୍ଗଚିତ୍ର। ଏବଂ ଏଇ ଯେଉଁ ବର୍ଗଚିତ୍ରଟି ଆମେ ପାଇଲେ ପିଲାଏ, PQRS, ଏହି ବର୍ଗଚିତ୍ରର ପରିବୃତ୍ତ ହେଉଛି PQRS ବୃତ୍ତଟି ଏହି PQRS ବର୍ଗଚିତ୍ରର ଗୋଟିଏ ପରିବୃତ୍ତ। ଏବଂ ବର୍ଗଚିତ୍ରର ପରିବୃତ୍ତ ଅଙ୍କନ କରିବାର ପ୍ରଣାଳୀ ଆମକୁ ଜଣାଅଛି। ଆମେ ବର୍ଗଚିତ୍ରର କର୍ଣ୍ଣଦ୍ୱୟକୁ ଯୋଗ କରିଦେବା ଏବଂ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ତାହା ହେବ କେନ୍ଦ୍ରବିନ୍ଦୁ। ବୃତ୍ତଟିର କେନ୍ଦ୍ରବିନ୍ଦୁର ନାଁ ଓ ବିନ୍ଦୁ ଦେବା। ତେବେ ଏଠାରେ ପିଲାଏ, OR କୁ ବ୍ୟାସାର୍ଦ୍ଧ ରୂପେ ନେଇ ଆମେ ମଧ୍ୟ ବୃତ୍ତ ଅଙ୍କନ କରିପାରିବା। ତେବେ କେଉଁଭଳି ଭାବରେ ଏଇ OR ବ୍ୟାସାର୍ଦ୍ଧଟି ମିଳିବ? ବର୍ଗଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖା, ତାହାକୁ ଯଦି ଆମେ ଯୋଗ କରିଦେଇପାରିବା, ତେବେ ସେମାନଙ୍କର ଛେଦବିନ୍ଦୁ ଆମ ପାଖରେ ଅଛି। ଛେଦବିନ୍ଦୁ ଏବଂ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାକୁ ଆମେ ବ୍ୟାସାର୍ଦ୍ଧ ରୂପେ ନେଇ ଏହି ବୃତ୍ତଟି ଅଙ୍କନ କରିପାରିବା ଏବଂ ଅନ୍ୟ ଏକ ପ୍ରଣାଳୀରେ ମଧ୍ୟ ଅଙ୍କନ କରିପାରିବା। କେଉଁଭଳି ପିଲାଏ? ଆମକୁ ତ ବର୍ଗଚିତ୍ରଟି ଦତ୍ତ ଥିବ, ଏହି ଅନ୍ତର୍ବୃତ୍ତ ତାହାର ଅଙ୍କନ କରିବା ପାଇଁ ପଡ଼ିବ, ଅର୍ଥାତ୍ ଯେଭଳି ABCD ବର୍ଗଚିତ୍ରର ଅନ୍ତର୍ବୃତ୍ତ ଅଙ୍କନ କରିବା ପାଇଁ ପଡ଼ିବ। ଆଉ ଗୋଟିଏ ତଥ୍ୟ ଆମ ପାଖରେ ଅଛି, ଗୋଟିଏ ବର୍ଗଚିତ୍ରର ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦ୍ୱୟର ଛେଦବିନ୍ଦୁ ଏବଂ ସେହି ବର୍ଗଚିତ୍ରର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଏକ ଓ ଅଭିନ୍ନ ଅଟନ୍ତି। ଅର୍ଥାତ୍ ଏଠାରେ ଯଦି AB ବାହୁ ଏବଂ CD ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ PR ଏବଂ AD ବାହୁ ଓ BC ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ QS, ଏମାନେ ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ ସେହି ବିନ୍ଦୁଟି ଓ ବିନ୍ଦୁ ଏବଂ ସେହି ବିନ୍ଦୁଟି ମଧ୍ୟ ଏହି AC କର୍ଣ୍ଣ ଏବଂ BD କର୍ଣ୍ଣ ଦ୍ୱୟର ଛେଦ ବିନ୍ଦୁ। ତେଣୁ ଆମକୁ ଯଦି ABCD ବର୍ଗଚିତ୍ରର ଅନ୍ତର୍ବୃତ୍ତ ଅଙ୍କନ କରିବା ପାଇଁ ଦରକାର, ତେବେ ଆମକୁ ABCD ବର୍ଗଚିତ୍ର ଅଙ୍କନ କରିବା ପାଇଁ ପଡ଼ିବ। ଏହାପରେ AC କର୍ଣ୍ଣ ଏବଂ BD କର୍ଣ୍ଣକୁ ଯୋଗ କରିବା ପାଇଁ ପଡ଼ିବ। ତେବେ AC କର୍ଣ୍ଣ ଏବଂ BD କର୍ଣ୍ଣ ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ, ସେହି ବିନ୍ଦୁଟି ହେବ ଏହି ଅନ୍ତର୍ବୃତ୍ତର ଅନ୍ତଃକେନ୍ଦ୍ର। ତେଣୁ ଆମକୁ ଅନ୍ତଃକେନ୍ଦ୍ର ମିଳିଗଲା ଓ ବିନ୍ଦୁ। ଏହାପରେ ଆମକୁ ଅନ୍ତଃବ୍ୟାସାର୍ଦ୍ଧ ଦରକାର। ତେଣୁ ଅନ୍ତଃବ୍ୟାସାର୍ଦ୍ଧ ପାଇଁ ଆମକୁ ଏହି ଓ ବିନ୍ଦୁରୁ ବର୍ଗଚିତ୍ରର ଯେକୌଣସି ବାହୁ ପ୍ରତି ଲମ୍ବ ଅଙ୍କନ କରିବା ପାଇଁ ପଡ଼ିବ। ଯେମିତିକି ଏଠାରେ OQ ଏହି ବାହୁ ପ୍ରତି ଲମ୍ବ ହେବ, ଯେହେତୁ ଏହା ସ୍ପର୍ଶକ, ତେଣୁ ଏହି କୋଣର ପରିମାଣ 90 ଡିଗ୍ରୀ। ତେଣୁ ଆମକୁ ଓ ବିନ୍ଦୁରୁ BC ବାହୁ ବା ଯେକୌଣସି ବାହୁ ପ୍ରତି ପିଲାଏ, ଯଦି ଆମେ ଏଠାରେ BC ବାହୁ ପ୍ରତି ଦେଖିବା, ତେବେ BC ବାହୁ ପ୍ରତି ଲମ୍ବ କ'ଣ ହେବ? OQ। ତେଣୁ ଆମକୁ ଲମ୍ବ ଅଙ୍କନ କରିବା ପାଇଁ ପଡ଼ିବ, ଯାହାଫଳରେ କି ଆମକୁ ଅନ୍ତଃବ୍ୟାସାର୍ଦ୍ଧ OQ ମିଳିଯିବ ଏବଂ ସେହି ବ୍ୟାସାର୍ଦ୍ଧକୁ ନେଇ ଓ ବିନ୍ଦୁକୁ କେନ୍ଦ୍ର କରି ଆମେ ଅନ୍ତର୍ବୃତ୍ତଟି ଅଙ୍କନ କରିପାରିବା। ତେବେ ମୁଁ ଆଶା କରୁଛି ତୁମେମାନେ ବିଶ୍ଳେଷଣରୁ ଜାଣିପାରିଥିବ ଯେ ଅନ୍ତର୍ବୃତ୍ତଟି କେଉଁଭଳି ଅଙ୍କନ କରାଯାଏ। କିନ୍ତୁ ଆସ ଆମେ ଅଙ୍କନ ପ୍ରଣାଳୀକୁ ଭଲ ଭାବରେ ଜାଣିନେବା ଯେ କେଉଁଭଳି ଭାବରେ ଆମେ ଅନ୍ତର୍ବୃତ୍ତ ଅଙ୍କନ କରିବା ଗୋଟିଏ ବର୍ଗଚିତ୍ରର। ଏଠାରେ ଅଙ୍କନ ପ୍ରଣାଳୀ ତୁମ ପାଇଁ ଲେଖି ଆଣିଛି। ପ୍ରଥମେ ଆମକୁ ବର୍ଗଚିତ୍ର ସମ୍ବନ୍ଧୀୟ ଦତ୍ତ ମାପକୁ ନେଇ ABCD ବର୍ଗଚିତ୍ର ଅଙ୍କନ କରିବା ପାଇଁ ପଡ଼ିବ। ଆମକୁ ବର୍ଗଚିତ୍ର ଅଙ୍କନ କରିବା ପାଇଁ ତଥ୍ୟ ଦିଆଯାଇଥିବ, କେବଳ ବର୍ଗଚିତ୍ରର ବାହୁ ଦେଇଥିଲେ ମଧ୍ୟ ଆମେ ବର୍ଗଚିତ୍ର ଅଙ୍କନ କରିପାରିବା, କାରଣ ଆମେ ଜାଣିଛେ ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ତେଣୁ ଯାହା ବି ଆମ ପାଖରେ ତଥ୍ୟ ଥିବ, ସେହି ତଥ୍ୟକୁ ନେଇ ଆମେ ଏଠାରେ ABCD ବର୍ଗଚିତ୍ର ଅଙ୍କନ କରିପାରିବା। ଏହାପରେ ଆମେ କ'ଣ କରିବା? କର୍ଣ୍ଣ ଦୁଇଟିକୁ ଯୋଗ କରିବା ପାଇଁ ପଡ଼ିବ, BD କର୍ଣ୍ଣ ଏବଂ AC କର୍ଣ୍ଣ। ଏ କର୍ଣ୍ଣ ଦୁଇଟିକୁ ଯୋଗ କରିବା ପରେ ଏମାନେ କର୍ଣ୍ଣ ଦୁଇଟି ଯେଉଁ ବିନ୍ଦୁରେ ଛେଦ କରିବେ ସେଇ ବିନ୍ଦୁଟିର ନାଁ ଦେବା ଓ ବିନ୍ଦୁ। ତେବେ ବର୍ତ୍ତମାନ ଆମକୁ ବୃତ୍ତର କେନ୍ଦ୍ରବିନ୍ଦୁ ମିଳିଗଲା, କେବଳ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ବ୍ୟାସାର୍ଦ୍ଧ କେଉଁଭଳି ନିର୍ଣ୍ଣୟ କରିବା? ଓ ବିନ୍ଦୁରୁ ଯେକୌଣସି ବାହୁ ପ୍ରତି ଲମ୍ବ OQ ଅଙ୍କନ କରିବା ପାଇଁ ପଡ଼ିବ। ଏଠାରେ ଓ ବିନ୍ଦୁରୁ ଆମେ CD ବାହୁ ପ୍ରତି ଲମ୍ବ ଅଙ୍କନ କରିଛେ ଏବଂ ଲମ୍ବଟି OQ। ବର୍ତ୍ତମାନ OQ ଲମ୍ବ ତ ଅଙ୍କନ କରିସାରିଲେ, ଏଇ OQ କୁ ବ୍ୟାସାର୍ଦ୍ଧ ରୂପେ ନେଇ ଓ ବିନ୍ଦୁକୁ କେନ୍ଦ୍ର କରି ଆମେ ଆବଶ୍ୟକୀୟ ଆମର ଅନ୍ତର୍ବୃତ୍ତ ଅଙ୍କନ କରିପାରିବା। ଲକ୍ଷ୍ୟ କର, ଏଠାରେ ଆମର ଆବଶ୍ୟକୀୟ ଅନ୍ତର୍ବୃତ୍ତ ଆମେ ଅଙ୍କନ କରିପାରିଲେ, ଯେଉଁଭଳି ଆମକୁ ଅନ୍ତର୍ବୃତ୍ତ ଦରକାର ଆମେ ଅନ୍ତର୍ବୃତ୍ତ ଅଙ୍କନ କରିପାରିଲେ। ତେବେ ଆସ ପିଲାଏ, ଗୋଟିଏ ଦତ୍ତ ପ୍ରଶ୍ନକୁ ନେଇ ବର୍ଗଚିତ୍ରର ଅନ୍ତର୍ବୃତ୍ତ ଅଙ୍କନ କରିବା। ପ୍ରଶ୍ନଟି ହେଲା, 8 ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅଙ୍କନ କରି ଏହାର ଅନ୍ତର୍ବୃତ୍ତ ଅଙ୍କନ କର। ତେବେ ଆସ ପ୍ରଥମେ ରଫ୍ ଚିତ୍ରଟି କରିନେବା। ଏକ ବର୍ଗଚିତ୍ର ଅଙ୍କନ କରିବା, ଯେଉଁ ବର୍ଗଚିତ୍ରର କି ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର ଏବଂ ଏହି ବର୍ଗଚିତ୍ରର ଆମେ ଅନ୍ତର୍ବୃତ୍ତ ଅଙ୍କନ କରିବା। ଆସ ଏବେ ସ୍କେଲ ଓ କମ୍ପାସ ସାହାଯ୍ୟରେ ଅଙ୍କନ କରିବା। ପ୍ରଥମେ ସ୍କେଲ ସାହାଯ୍ୟରେ ଏକ ସରଳ ରେଖା ଅଙ୍କନ କରିବା। ଏହାପରେ କମ୍ପାସରେ ମାପ ନେବା 8 ସେଣ୍ଟିମିଟର। 1 2 3 4 5 6 7 8, 8 ସେଣ୍ଟିମିଟର ନେଲେ। ଏଇ ବିନ୍ଦୁଟିର ନାଁ ଦେଇଦେବା ବି ବିନ୍ଦୁ।
ପି ବିନ୍ଦୁ ଉପରେ କମ୍ପାସ ମୁନ ରଖିଲେ ପିଲାଏ, ଏକ ଚାପ କାଟିଲେ ଆମକୁ ମିଳିଗଲା ସି ବିନ୍ଦୁ। ଏବେ ବି ବିନ୍ଦୁରେ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା। ଗୋଟିଏ ଚାପ ନେବା, 60 ଡିଗ୍ରୀ, 120 ଡିଗ୍ରୀ, 60 ଓ 120 ଡିଗ୍ରୀକୁ ସମଦ୍ୱିଖଣ୍ଡ କରି ଆମେ ପାଇବା 90 ଡିଗ୍ରୀ। ଏବେ 90 ଡିଗ୍ରୀ କୋଣକୁ ଯୋଗ କରିବା। ପୁଣି ଥରେ ସି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିବା। ସି ବିନ୍ଦୁ ଉପରେ କମ୍ପାସ ମୁନ, ଗୋଟିଏ ଚାପ, 60 ଡିଗ୍ରୀ, 120 ଡିଗ୍ରୀ, 60 ଡିଗ୍ରୀ 120 ଡିଗ୍ରୀକୁ ସମଦ୍ୱିଖଣ୍ଡ କରି ଆମେ 90 ଡିଗ୍ରୀ ପାଇଯିବା। ବର୍ତ୍ତମାନ ଆମେ ବି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କଲେ ଏବଂ ସି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କଲେ। ଏବେ ବି ଏ ବାହୁ 8 ସେଣ୍ଟିମିଟର ପାଇଁ କମ୍ପାସରେ 8 ସେଣ୍ଟିମିଟର ମାପ ନେବା। 1 2 3 4, 1 2 3 4 5 6 7 8, 8 ସେଣ୍ଟିମିଟର ମାପ ନେଲେ। ବର୍ତ୍ତମାନ ବି ବିନ୍ଦୁ ଉପରେ କମ୍ପାସ ମୁନ ରଖିବା, ଏଠାରେ ଚାପ କାଟିବା, ଯାହାଫଳରେ କି ଆମକୁ ମିଳିଯିବ ଏ ବିନ୍ଦୁ। ସି ବିନ୍ଦୁ ଉପରେ କମ୍ପାସ ମୁନ ରଖିବା ଏବଂ ଚାପ କାଟିବା, ଯାହାଫଳରେ ଆମକୁ ମିଳିଯିବ ଡି ବିନ୍ଦୁ। ବର୍ତ୍ତମାନ ଆମେ ଏ ଏବଂ ଡି ବିନ୍ଦୁକୁ ଯୋଗ କରିବା। ଏଠାରେ ଆମେ ଏ ବି ସି ଡି ବର୍ଗଚିତ୍ର ଅଙ୍କନ କରିଦେଲେ। ଏଇ ବର୍ଗଚିତ୍ରର ଆମକୁ ଅନ୍ତଃଵୃତ୍ତ ଅଙ୍କନ କରିବା ପାଇଁ ପଡ଼ିବ। ସେଥିପାଇଁ ଆମକୁ ଏହି ବର୍ଗଚିତ୍ରର କର୍ଣ୍ଣଦ୍ୱୟକୁ ପ୍ରଥମେ ଯୋଗ କରିବା ପାଇଁ ପଡ଼ିବ। କର୍ଣ୍ଣଦ୍ୱୟକୁ ଏବେ ଯୋଗ କରିବା। ବି ଡି କର୍ଣ୍ଣକୁ ଯୋଗ କଲେ, ଏବେ ଯୋଗ କରିବା ଏ ସି କର୍ଣ୍ଣକୁ। ଏବେ କର୍ଣ୍ଣଦ୍ୱୟର ଛେଦବିନ୍ଦୁ, କର୍ଣ୍ଣଦ୍ୱୟର ଛେଦବିନ୍ଦୁର ନାଁ ଦେବା ଓ ବିନ୍ଦୁ, ଯାହାକି ଆମର ଆବଶ୍ୟକୀୟ ଅନ୍ତଃବୃତ୍ତର କେନ୍ଦ୍ରବିନ୍ଦୁ। ଏବେ ଆମେ ଓ ବିନ୍ଦୁରୁ ବି ସି ପ୍ରତି ଲମ୍ବ ଅଙ୍କନ କରିବା। କମ୍ପାସ ମୁନ ଓ ବିନ୍ଦୁରେ ରଖିବା। ଏକ ଚାପ କାଟିବା।
ଏଇ ବିନ୍ଦୁଟିର ନାଁ ଦେବା କ୍ୟୁ ବିନ୍ଦୁ। ଏବେ ଆମେ ଓ କ୍ୟୁକୁ ବ୍ୟାସାର୍ଦ୍ଧ ନେଇ ଓ ବିନ୍ଦୁକୁ କେନ୍ଦ୍ର କରି ଅନ୍ତର୍ବୃତ୍ତଟି ଅଙ୍କନ କରିବା। ଏହି ବୃତ୍ତଟିର ନାଁ ଦେବା PQRS, ଯାହାକି ଆମର ଆବଶ୍ୟକ ଅନ୍ତର୍ବୃତ୍ତ। ଅତଏବ PQRS ବୃତ୍ତ ABCD ବର୍ଗଚିତ୍ରର ଆବଶ୍ୟକ ଅନ୍ତର୍ବୃତ୍ତ। ତାହେଲେ ପିଲାଏ, ଆଜି ଆମେ କ'ଣ ଶିଖିଲେ? ଦତ୍ତ ବର୍ଗଚିତ୍ରର ଅନ୍ତର୍ବୃତ୍ତ ଅଙ୍କନର କୌଶଳ ଶିଖିଲେ। ତାହେଲେ ଆଜି ପାଇଁ ଏତିକି। Bye bye.